ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ସରଳରେଖା କାହାକୁ କୁହାଯାଏ ଆଉ ତାର ବେସିକ୍ କନସେପ୍ଟ? ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ବିନ୍ଦୁ କାହାକୁ କୁହାଯାଏ ଆଉ ତାର ବେସିକ୍ କନସେପ୍ଟ ଉପରେ ଭିଡ଼ିଓ ବନେଇ ସାରିଛି। ଆପଣମାନଙ୍କୁ I ବଟନରେ ମଧ୍ୟ ଦେଖାଯାଉଥିବ ଆଉ ଡେସ୍କ୍ରିପସନରେ ଲିଙ୍କ ଥିବ, ଯାଇ କ୍ଲିକ୍ କରି ଦେଖିଦେବେ। ମୁଁ ଆପଣମାନଙ୍କୁ ବାରିକ ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା ଭିଡ଼ିଓ ଆଡ଼କୁ। ଆମର କ'ଣ ଦେଇଛି ନା ସରଳରେଖା କାହାକୁ କୁହାଯାଏ? ଅସଂଖ୍ୟ ବିନ୍ଦୁର ସମାହାରକୁ ସରଳରେଖା କୁହାଯାଏ। ଏଠି ଆମକୁ କ'ଣ କହିଛି ନା ଅସଂଖ୍ୟ ବିନ୍ଦୁ ମାନେ ବିନ୍ଦୁ ଯୋଉ ଅସଂଖ୍ୟ ମାନେ କ'ଣ? ବିନ୍ଦୁ ସରୁନଥିବ, ବିନ୍ଦୁ ବିନ୍ଦୁକୁ ଆମ ମାନେ ଅସଂଖ୍ୟ ବିନ୍ଦୁକୁ ଆମେ ସରଳରେଖା କୁହନ୍ତି। ଏବେ ଚାଲନ୍ତୁ ଆମେ ଦେଖିବା ସରଳରେଖାର କିଛିଟା ପଏଣ୍ଟ ଆଉ ସରଳରେଖାକୁ ଆମେ କେମିତି ଲେଖିବା। ହଁ, ଏବେ ଦେଖନ୍ତୁ, ଆମର ସରଳରେଖାର ତିନୋଟି ପଏଣ୍ଟ ନେଇ ଆସିଛି। ପ୍ରଥମ ପଏଣ୍ଟରେ ଆମର କ'ଣ ଦେଇଛି ନା ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଏଠି ଆମକୁ କ'ଣ ଦେଇଛି ନା ଏକ ସମତଳ ଉପରିସ୍ଥ, ମନେକର ଆମର ଗୋଟେ ସମତଳ ଉପରିସ୍ଥରେ ଆମେ ଏଠି ଗୋଟେ ତ ବିନ୍ଦୁ ନେଲେ, ଏଠି ଗୋଟେ ତ ବିନ୍ଦୁ ନେଲେ, ଦିଟା ବିନ୍ଦୁ ନେଲେ, ମାନେ ଭିନ୍ନ ଭିନ୍ନ ବିନ୍ଦୁ ଦେଇ, ମାନେ ଦିଟା ଭିନ୍ନ ଭିନ୍ନ ବିନ୍ଦୁ ଦେଲେ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଆମର ଏଠି କ'ଣ ଗୋଟିଏ ସରଳରେଖା ଅଙ୍କନ କରାଯାଉଛି ନା ନାହିଁ? ଏ ବିନ୍ଦୁରୁ ସେ ବିନ୍ଦୁ କ'ଣ ଗୋଟିଏ ସରଳରେଖା କେବଳ ଅଙ୍କନ କରାଯାଇପାରିବ, ଆଉ ମାନେ ଅଧିକ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ତାପରେ ଡବଲ ଆଇରେ କ'ଣ ଦେଇଛି ନା ଗୋଟିଏ ସମତଳରେ ଅସଂଖ୍ୟ ସରଳରେଖା ଥାଏ। ମାନେ ଗୋଟେ ସମତଳରେ ଆମର କ'ଣ ନା ଅସଂଖ୍ୟ ମାନେ ବହୁତ ସରଳରେଖା ଥାଏ। ତ୍ରିପୁଲ I କ'ଣ? ଆମକୁ ଯେତେବେଳେ ଏମିତିକା ସରଳରେଖା ଚିହ୍ନ ଦେଇଥିବ, ଏମିତିକା ଚିହ୍ନ ଦେଇକି ଏ ସାଇଡରେ ଏ, ଏ ସାଇଡରେ ବି ଲେଖିଥିବ, ଆମେ ତାକୁ କେମିତି ଲେଖିବା ନା ଏମିତି ଲେଖିବା। ମୁଁ ଟିକେ ବଡ଼ କରିକି ଲେଖିଦଉଛି। ଏ ବି ଉପରେ, ଏ ବି ଉପରେ ସରଳରେଖା ଚିହ୍ନ ଦେବା। ମୁଁ ଯେ ଆଶା କରୁଛି ଆପଣମାନେ ସରଳରେଖାର ଅଲ୍ କନସେପ୍ଟଟା ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.